ଦୁନିଆରେ ତୁମେ ଯେଉଁ ସିକ୍ରେଟ୍ ଫର୍ମୁଲା ଆପ୍ଲାଏ କରିକି ଆଜି ଉପରକୁ ଉଠିଛ, ସେଇ ସିକ୍ରେଟ୍ କାହାକୁ କହିବା କଥା ନୁହେଁ। ଏମିତିକି ଯିଏ ତୁମ ସହିତ ହସୁଛି, ତୁମ ସବୁ କଥାରେ ସେ ହଁ ମାରୁଛି, ସିଏ ଜୀବନରେ ତୁମକୁ ସବୁଠୁ ଅଧିକ କଷ୍ଟ ଦେବ। ଏଇ କଥା ଉପରେ ଚାଲନ୍ତୁ ଗୋଟେ ସୁନ୍ଦର କାହାଣୀ ଶୁଣିବା କି ଗୋଟେ ଗଧିଆମାନଙ୍କର ଦଳ ଗୋଟେ ଜଙ୍ଗଲରେ ଆରାମରେ ଚାଲି ଚାଲି ଯାଉଥିଲା। ହଠାତ୍ ଅନ୍ଧାର ମାଡ଼ି ଆସିଲା ଏବଂ ଗୋଟେ ଭୟଙ୍କର ସିଂହ ତାଙ୍କ ସାମ୍ନାକୁ ପଳେଇ ଆସିଲା ଏବଂ ଆକ୍ରମଣ କଲା। ଗଧିଆମାନେ ନିଜ ଜୀବନ ବଞ୍ଚାଇବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ସିଂହର ଶକ୍ତି ସେମାନଙ୍କ ପାଖରେ ଅତ୍ୟଧିକ ଥିଲା। ସେଇ ଦଳ ଭିତରୁ ଗୋଟେ ଗଧିଆ ଅଧିକ ଚତୁର ଥିଲା। ସେ ସିଂହର ଦୃଷ୍ଟିରୁ ଖସିଯାଇ ପାଖରେ ଥିବା ଗୋଟେ ପୁରୁଣା ପରିତ୍ୟକ୍ତ ଘରେ ଲୁଚିଗଲା ଏବଂ ସେଇ ଘରେ ଦେଖିଲା କିଛି ରଙ୍ଗ ଆଉ ବ୍ରସ୍ ପଡ଼ିଥିବାର। ସେ ଶୀଘ୍ର ନୀଳ ରଙ୍ଗ ଉଠାଇ ନିଜ ଦେହରେ ଲଗାଇଦେଲା ଏବଂ ସମ୍ପୂର୍ଣ୍ଣ ନୀଳ ଦେଖାଯାଉଥିଲା। ଏବଂ ଯେତେବେଳେ ସିଂହ ତାକୁ ଦେଖିଲା, ସେ ତାର ନୀଳବର୍ଣ୍ଣ ଦେଖି ସିଂହ ବି ଭୟରେ ଦୌଡ଼ି ପଳାଇଲା। ଯେତେବେଳେ ସେ ଜଙ୍ଗଲକୁ ଫେରିଲା, ସମସ୍ତ ଗଧିଆମାନେ ତାକୁ ସେମାନଙ୍କର ରାଜା ବନେଇଦେଲେ। ଗଧିଆମାନେ ସେମାନଙ୍କର ନୀଳ ରାଜା ପାଇଁ ଉପରେ ଉପରେ ସବୁବେଳେ ହସୁଥିଲେ, ତାକୁ ସମ୍ମାନ କରି ଖୁସି ଦେଖାଯାଉଥିଲେ, କିନ୍ତୁ ଭିତରେ ସେମାନେ ବିଶ୍ୱସ୍ତ ନଥିଲେ। ସେମାନେ ତାର ସାହସ ଏବଂ ଚତୁରତାର ପ୍ରଶଂସା କରୁଥିଲେ, କିନ୍ତୁ ଯେତେବେଳେ ନୀଳ ଗଧିଆଟି ତାର ପ୍ରକୃତ ଚତୁରତାଟାକୁ କହିଦେଲା, ସେତେବେଳେ ଗଧିଆମାନେ ଆଶ୍ଚର୍ଯ୍ୟ ହେଲେ ଏବଂ ତାକୁ ମନେ ମନେ ଉପରେ ଉପରେ ବାହା ବାହା କଲେ। ତେବେ ଏଇ ଗୁପ୍ତ କଥାକୁ ସେ ଗଧିଆମାନଙ୍କୁ ସାଙ୍ଗ ହିସାବରେ କହିଥିଲା, କିନ୍ତୁ ଗଧିଆମାନେ ଏଇ କଥାକୁ ଜଙ୍ଗଲରେ ସବୁଆଡ଼େ ପ୍ରକଟ କରିଦେଲେ। ଏଇ କଥା ସିଂହ କାନରେ ବାଜିଲା ଏବଂ ସିଂହ ଜାଣିପାରିଲା କି ମୋ ସହିତ ଧୋକା ହେଇଛି ଏବଂ ସିଂହ ସେଇଦିନ ରାତିରେ ସେ ଗଧିଆଟାକୁ ମାରିଦେଲା। ଏବେ କଥା ଉଠିଲା, ଗଧିଆଟି ମଲା କାହିଁକି? ନିଜର ଗୋପନୀୟତାକୁ ପ୍ରକାଶ କରିଥିବାରୁ। ତେଣୁ ମନେ ରଖନ୍ତୁ, ସବୁବେଳେ ଯିଏ ଆପଣଙ୍କ ସହିତ ହସୁଛି, ଖେଳୁଛି, ବୁଲୁଛି, ସିଏ ଆପଣଙ୍କ ନିଜର, ତାହାର କୌଣସି ପ୍ରମାଣ ନାହିଁ। ତେଣୁ ଯେତେ ସମ୍ଭବ ଆପଣ ନିଜ ଗୋପନୀୟତାଟାକୁ ନିଜ ପାଖରେ ରଖନ୍ତୁ।